ଶୁଣି 14 ଜଣ ଲୋକଙ୍କୁ ଟ୍ରମା ସେଣ୍ଟରରେ ମାରିଦେଲେ।
ସାଧାରଣ ଜନତାଙ୍କର ଯେଉଁ ବିଶ୍ୱାସ ବଡ଼ ମେଡ଼ିକାଲ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ତାର ମୃତ୍ୟୁ ଘଟିଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର, ଗୋଟେ ନଜିର ତିଆରି କରିବା ଦରକାର।
ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ ଆଜି ମିଳିତ ବିରୋଧୀ ଦଳମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଡବଲ ଇଞ୍ଜିନ୍ ସରକାରକୁ ଖୋଲାଖୋଲି ଭାବରେ ଲୋୟର ପିଏମ୍ଜିରେ ବିରୋଧ କରିଛନ୍ତି। ମିଳିତ ଭାବରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ବିରୋଧୀ ବିଜୁ ଜନତା ଦଳ ଏବଂ ସିପିଆଇ ସମେତ ରାଜ୍ୟର ଅନ୍ୟାନ୍ୟ ବିରୋଧୀ ଦଳର ସଦସ୍ୟମାନେ ଏକାଠି ହେଇ ଆଜି ସରକାରଙ୍କୁ ସିଧାସଳଖ ଘେରିଛନ୍ତି। ଏସ୍ସିବି ମେଡିକାଲର ଯେଉଁ ପୀଡ଼ିତମାନେ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ, ସେ ସମସ୍ୟାକୁ ନେଇ ବା ସେ ପ୍ରସଙ୍ଗକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ସମସ୍ତ ବିରୋଧୀମାନେ ଆଜି ଲୋୟର ପିଏମ୍ଜିରେ ଏକାଠି ହେଇ ସରକାରଙ୍କୁ ବିରୋଧ କରୁଛନ୍ତି। ସିଧାସଳଖ ଦେଖିପାରୁଥିବେ, ଆମ ସହିତ ବିଜୁ ଜନତା ଦଳ ସମେତ ଭାରତୀୟ ଜାତୀୟ କଂଗ୍ରେସ ଏବଂ ସିପିଆଇ ସମର୍ଥିତ ସମସ୍ତ ରାଜନୈତିକ ଦଳମାନେ ନେତୃତ୍ୱ ମିଶିଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାର ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆଜି ମିଳିତ ବିରୋଧୀମାନେ ଏକାଠି ହୋଇଛନ୍ତି, ସରକାରଙ୍କୁ ଘେରିଛନ୍ତି ଏସ୍ସିବି ମେଡିକାଲ ପ୍ରସଙ୍ଗରେ। ଆ ପରେ ସରକାର ଶୁଣିବେ ତ ସରକାର ଏବଂ ଏସ୍ସିବି ମେଡିକାଲ ଯେଉଁ ନ୍ୟାୟ ପୀଡ଼ିତମାନଙ୍କୁ ନ୍ୟାୟ ମିଳିବ ତ?
ଦେଖନ୍ତୁ, କଥାରେ ଅଛି, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଇଏ ସରକାର, ଇଏ ଜନତା ବିରୋଧୀ ସରକାର, ଲୋକଙ୍କ ବିରୋଧୀ ସରକାର। ଲୋକ ଆଜି ଓଡ଼ିଶାରେ ବିଜେପି ଡବଲ ଇଞ୍ଜିନ୍ ସରକାରରେ ଯେଉଁ ଦୁର୍ଦ୍ଦଶାରେ ଅଛନ୍ତି, ଯଦି ସେଇ ଦୁର୍ଦ୍ଦଶା ସରକାରଙ୍କୁ ଦେଖାଯାଉ ନାହିଁ, ମୋତେ ଲାଗୁନି ତାଙ୍କୁ କେହି ଉଠେଇ ପାରିବ। ଆମେ ଦାୟିତ୍ୱବାନ ବିରୋଧୀ ହିସାବରେ ସବୁ ବିରୋଧୀ ଦଳଙ୍କ ସାଙ୍ଗେ ଏକାଠି ବସିବାକୁ ପ୍ରସ୍ତୁତ, ଯେ ଯଦି ଓଡ଼ିଶାବାସୀଙ୍କୁ ନ୍ୟାୟ ମିଳିବ। ଓଡ଼ିଶାବାସୀଙ୍କର ସୁରକ୍ଷା, ସମ୍ମାନ, ନ୍ୟାୟ ଅଧିକାର ତାଙ୍କୁ ଦେବା ପାଇଁ ଆମେ ବିରୋଧୀ ଦଳଙ୍କ ସାଙ୍ଗେ ବସିବା ପାଇଁ ପ୍ରସ୍ତୁତ। ଏଇ ବାର୍ତ୍ତା ଆଜି ସବୁ ବିରୋଧୀ ଦଳ ଦେଇଛନ୍ତି ଆଉ ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ତ କହିବି ଯେ ଏ ସରକାର ଜାଣନ୍ତୁ ଯେ ଶାସକ ଦଳର ଦାୟିତ୍ୱ ସେ ନିର୍ବାହ କରିପାରୁନାହାନ୍ତି, କିନ୍ତୁ ବିରୋଧୀ ଦଳର ଦାୟିତ୍ୱ ଆମେ ନିର୍ବାହ କରୁଛୁ। ଏବଂ ଏସ୍ସିବିରେ ଯେଉଁ ଘଟଣା ଘଟିଲା, ଜାଣି ଶୁଣି 14 ଜଣ ଲୋକଙ୍କୁ ଟ୍ରମା ସେଣ୍ଟରରେ ମାରିଦେଲେ, ତା ବିରୁଦ୍ଧରେ ଆଜି ଆନ୍ଦୋଳନ। ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ବହିଷ୍କାର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ, ଅନ୍ୟ କର୍ତ୍ତୃପକ୍ଷ ବହିଷ୍କାର ହୁଅନ୍ତୁ, ଏସ୍ସିବିର ବ୍ୟବସ୍ଥା ସୁଧୁରୁ, ଇଏ କମ୍ପେନସେସନ ମିଳୁ, ଇଏ ସବୁ ଦାବିରେ ଆଜି ଆମେ ଏଠି ଏକାଠି।
ନିହାତି ଭାବରେ ଲେଖାଶ୍ରୀ ସାମନ୍ତ ସିଂହାର ଥିଲେ ଏବଂ କହୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ଯେଉଁ ପୀଡ଼ିତମାନେ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ଏସ୍ସିବି ମେଡିକାଲ ଅଗ୍ନିକାଣ୍ଡ ଘଟଣାରେ, ସେମାନଙ୍କ ନ୍ୟାୟ ମଧ୍ୟ ଦାବି। ମ୍ୟାଡ଼ାମ, ଆଜି ସବୁ ବିରୋଧୀ ମାନେ ଆପଣ ଆଜି ମିଳିତ ଭାବରେ ଏକତ୍ରିତ ହୋଇଛନ୍ତି, ସରକାରଙ୍କୁ ଘେରିଛନ୍ତି, ସରକାର ଶୁଣିବେ ତ ଏବଂ ଏସ୍ସିବିର ଯେଉଁ ପୀଡ଼ିତ ମାନେ ଅଛନ୍ତି ସେମାନଙ୍କୁ ନ୍ୟାୟ ମିଳିବ ତ?
ନିଶ୍ଚିତ ଭାବରେ। ମୁଁ ତ କହିବି ପର୍ସନାଲି କି ଆମର ଯେଉଁ 13 ଜଣ 14 ଜଣ ରୋଗୀ ମରିନାହାନ୍ତି, ଚିକିତ୍ସା ହେବାକୁ ଆସି ଗୋଟେ ଦୁଃଖଦ ଅଗ୍ନିକାଣ୍ଡରେ ସେମାନଙ୍କର ମୃତ୍ୟୁବରଣ କରୁଛନ୍ତି, ଏହା ନିଶ୍ଚିତ ନିନ୍ଦନୀୟ। ମୁଁ ତ କହିବି କି ଆମର ଯାହା ପାଖରେ, ଯେଉଁ ରୋଗୀମାନଙ୍କ ପାଖରେ କୌଣସି ବିକଳ୍ପ ନଥାଏ, ସେମାନେ ବଡ଼ ମେଡ଼ିକାଲକୁ ଚିକିତ୍ସା ହେବାକୁ ଆସନ୍ତି। ଦୁଃଖର ବିଷୟ, ସେମାନେ ଚିକିତ୍ସା ହେବାକୁ ଆସି ଗୋଟେ ଏଭଳି ଅଗ୍ନିକାଣ୍ଡର ଶିକାର ହେଇ ସେମାନେ ମୃତ୍ୟୁବରଣ କରୁଛନ୍ତି। ସାଧାରଣ ଜନତା ମାନଙ୍କରେ ବଡ଼ ମେଡ଼ିକାଲ ଉପରେ ଯେଉଁ ଭରସା ବିଶ୍ୱାସର ମୃତ୍ୟୁ ଘଟିଛି, ତା ବିରୁଦ୍ଧରେ ଏଇଟା ଦାବି। ଆଜି ଯେଉଁ 13 ଜଣ ଓନ୍ଲି ମରିନାହାନ୍ତି, ଯେଉଁ ବିଶ୍ୱାସ ଆମର ସାଧାରଣ ଜନତାଙ୍କର ଯେଉଁ ବିଶ୍ୱାସ ବଡ଼ ମେଡ଼ିକାଲ ସରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ତାର ମୃତ୍ୟୁ ଘଟିଛି, ସେ ବିରୁଦ୍ଧରେ ଆମେ ଆନ୍ଦୋଳନ, ଜନ ଆନ୍ଦୋଳନ।
ନିହାତି ଭାବରେ ଯେଉଁ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁ ମ୍ୟାଡ଼ାମ କହୁଥିଲେ ଯେ ଏସ୍ସିବି ମେଡିକାଲରେ କେବଳ ରୋଗୀମାନେ ମୃତ୍ୟୁବରଣ କରିନାହାନ୍ତି, ଯେଉଁ ଜନସାଧାରଣମାନଙ୍କର ଯେଉଁ ବିଶ୍ୱାସ ଭରସା ଥିଲା ସରକାରଙ୍କ ଉପରେ, ତାହା ମୃତ୍ୟୁବରଣ କରିଛି। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି ସବୁ ମିଳିତ ବିରୋଧୀ ମାନେ ଆଜି ଏକତ୍ରିତ ହୋଇଛନ୍ତି, ସରକାରଙ୍କୁ ଚେତେଇ ଦେଉଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ସରକାର ଏଥର ଶୁଣିବେ ତ? କାହିଁକିନା ଜଣେ ନ୍ୟାୟ ମାଗୁଥିଲା, ଆପଣ ବିଜେଡି ନ୍ୟାୟ ମାଗିଲା ଶୁଣିଲେନି, କଂଗ୍ରେସ ନ୍ୟାୟ ମାଗିଲେ ଶୁଣିଲେନି, ସମସ୍ତେ ଆଜି ମିଳିତ ଭାବରେ ନ୍ୟାୟ ମାଗୁଛନ୍ତି, କ'ଣ କହିବେ?
ଆଜି ଗୋଟେ ବଡ଼ ମେସେଜ ଯାଉଛି ଯେ ଭାରତୀୟ ଜନତା ପାର୍ଟି ଗଭର୍ଣ୍ଣମେଣ୍ଟ ଗୋଟେ ମାଇନରିଟି ଗଭର୍ଣ୍ଣମେଣ୍ଟ। 60% ଭୋଟର ଯାହାଙ୍କୁ ସମର୍ଥନ କରିଥିଲେ ଯେଉଁ ଦଳମାନେ, ସେମାନେ ଆଜି ଏକତ୍ରିତ ହେଇଛନ୍ତି। ଇଏ ଅତ୍ୟନ୍ତ ସ୍ପର୍ଶକାତର ଏବଂ ସମ୍ବେଦନଶୀଳ ଘଟଣା। ଦୁଃଖ ପରିତାପର ବିଷୟ ଯେ ଯେଉଁଦିନ ଓଡ଼ିଶା ପାଇଁ ଗୋଟେ କଳା ଦିବସ ଥିଲା, ସେଦିନ ଘୋଡ଼ା ବେପାରରେ ମଦମସ୍ତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ସେ ଦିନଟା ହେଉଛି ଗୋଟେ ସ୍ମରଣୀୟ ଦିନ, ଐତିହାସିକ ଦିନ, କାରଣ ରାଜ୍ୟସଭା ଜିଣିଛନ୍ତି। କିନ୍ତୁ ସେଇଦିନ 13ଟି ମୂଲ୍ୟବାନ ଜୀବନ ଚାଲି ଯାଇଥିଲା। ଇଏ ଘଟଣା ଘଟିଲା କାହିଁ? ସାମାନ୍ୟ ଯେଉଁ ନିୟମିତ ବିଦ୍ୟୁତ ଯାଞ୍ଚ ହେବା କଥା, ତାକୁ ମଧ୍ୟ କରାଗଲା ନାହିଁ।
ସ୍ୱାସ୍ଥ୍ୟମନ୍ତ୍ରୀ କେବଳ ଟ୍ରାନ୍ସଫର ପୋଷ୍ଟିଂରେ ମାତିଛନ୍ତି, କିପରି ଭାବରେ ଟଙ୍କା ଠୁଳ କରିବେ ସେଇଥିରେ ମାତିଛନ୍ତି, ଘୋଡ଼ା ବେପାରରେ ମାତିଛନ୍ତି। ତ ଆମର ଗୋଟିଏ ଦାବି, ଆମେ ତାକୁ ପୁନର୍ବାର ଆମ ନେତା କହିଛନ୍ତି ତାକୁ ଦୋହରାଉଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ 25 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ସିଏ ଅତ୍ୟନ୍ତ ନଗଣ୍ୟ, 50 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରାଯାଉ।
ବର୍ଷ ଧରି ବଡ଼ ମେଡ଼ିକାଲ, SCB medical college hospital ଆମେ ଜଡ଼ିତ, ଏମିତି କଳଙ୍କିତ ଅଧ୍ୟାୟ ଦେଖିନଥିଲୁ। ଏଇଟା ରାଜନୈତିକ ଆନ୍ଦୋଳନ ନୁହଁ, ଏଇଟା ଗୋଟେ ନୈତିକତାର କଥା ଅଛି। ଯଦି 4.5 କୋଟି ଲୋକ, ଗରିବ ଲୋକ, ନିମ୍ନ ବର୍ଗର ଲୋକ, ଶ୍ରମଜୀବୀ ଲୋକ, କୃଷକ ଲୋକ ନିର୍ଭର କରୁଛନ୍ତି SCB medical college ହସ୍ପିଟାଲରେ, ଏବଂ ପଡ଼ୋଶୀ ରାଜ୍ୟ 6ଟା ନିର୍ଭର କରୁଛନ୍ତି, ସେଠି ଦୈନିକ ପାଖାପାଖି 50,000 ଲୋକ ତା ଭିତରେ ଅଛନ୍ତି। ଏମିତି କଳଙ୍କିତ ଅଧ୍ୟାୟ ଘଟିଲା ଯେତେବେଳେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ନବୀନ ବାବୁଙ୍କ ସରକାର ସମୟରେ ମନ୍ତ୍ରୀ ଇସ୍ତଫା ଦେଲେ, 10 ଜଣ ଗିରଫ ହେଲେ ଏବଂ କେନ୍ଦ୍ରମନ୍ତ୍ରୀ ଘନ ଘନ ଆସୁଥିଲେ ସେଠି ଦେଖିବା ପାଇଁ। ଆଜି କାହିଁ କେନ୍ଦ୍ରମନ୍ତ୍ରୀ ଆସୁନାହାନ୍ତି? 15 ଦିନ ଘଟଣା ହେଇଗଲାଣି, କାର୍ଯ୍ୟାନୁଷ୍ଠାନ ନାହିଁ। ଆଜି କାହିଁକି ଏଭଳି ସ୍ଥିତିରେ ବିଧାନସଭା ଅଚଳ, ସରକାର ନୀରବ ଅଛନ୍ତି? ଏଇଟା ସମସ୍ତଙ୍କୁ ବାଧୁଛି। ତେଣୁକରି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବା ସଙ୍ଗେ ସଙ୍ଗେ ସୁପରିଟେଣ୍ଡେଣ୍ଟ ଗିରଫ ହେବା ଦରକାର, ଗୋଟେ ନଜିର ତିଆରି କରିବା ଦରକାର, ଯେଉଁ ନଜିର କି ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥା ଅତୁଟ ରହିବ। ସେଇ ଆସ୍ଥାକୁ ରକ୍ଷା କରିବା ପାଇଁ ଆମର ଏ ଜନ ଆନ୍ଦୋଳନ।
ନିହାତି ଭାବରେ ଏଇଟା ଥିଲା ସାଧାରଣ ଜନତାଙ୍କ ଆନ୍ଦୋଳନ ଏବଂ ନୈତିକତାର ଆନ୍ଦୋଳନ, କୌଣସି ରାଜନୈତିକ ଆନ୍ଦୋଳନ ନୁହେଁ। କଟକ ମହାନଗର ନିଗମର ମେୟର ପ୍ରତିକ୍ରିୟା ରଖୁଥିଲେ। ରଜନୀକାନ୍ତ ବାବୁ ମଧ୍ୟ ଅଛନ୍ତି, କଂଗ୍ରେସର ମୁଖପାତ୍ର। ଆଜ୍ଞା, ସମସ୍ତେ ଆଜି ସମସ୍ତ ବିରୋଧୀ ଦଳମାନେ ମିଳିତ ହୋଇଛନ୍ତି ଏବଂ ଡବଲ ଇଞ୍ଜିନ ସରକାରଙ୍କୁ SCB medical ଘଟଣାରେ ନ୍ୟାୟ ମାଗୁଛନ୍ତି। କ'ଣ ଆଗକୁ ଫଳାଫଳ ମିଳିବ, ସୁଫଳ ମିଳିବ ବୋଲି ଆଶା କରୁଛନ୍ତି?
ପ୍ରଥମ କଥା ହେଉଛି, ଯେଉଁ ରାଜନୈତିକ ଦଳ ଗଣତନ୍ତ୍ରରେ ବିଶ୍ୱାସ କରୁଥିବ, ଗଣତନ୍ତ୍ର ମୂଳ ମନ୍ତ୍ର ହେଲା ଉତ୍ତରଦାୟିତ୍ୱ। ଯଦି ସମ୍ ହସ୍ପିଟାଲ ବେଳେ ମନ୍ତ୍ରୀ ଇସ୍ତଫା ଦେଲେ ଏବଂ ତାଙ୍କ ମାଲିକଙ୍କୁ ଗିରଫ କରାଗଲା, ତାହେଲେ ସରକାରୀ ହସ୍ପିଟାଲ ନିଆଁ ଲାଗିଲେ ତାର ମାଲିକ କିଏ? ସ୍ୱାସ୍ଥ୍ୟ ମନ୍ତ୍ରୀ। ସିଏ କାହିଁକି ଆରେଷ୍ଟ ହେବେ ନାହିଁ? କାହିଁକି ସେଠାରେ ଯେଉଁ ବିଭାଗୀୟ ଅଧିକାରୀମାନଙ୍କୁ କାହିଁକି ଗିରଫ କରାଯିବ ନାହିଁ? ଏବଂ ଜଣେ ରୋଗୀର ମୂଲ୍ୟ କ'ଣ ମାତ୍ର 25 ଲକ୍ଷ ଟଙ୍କା? ରାମ କୋଟି କୋଟି ଟଙ୍କା ପଖାଳ ଦିବସ ପାଇଁ ଖର୍ଚ୍ଚ କରାଯାଉଛି। ଅର୍ଥାତ୍ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ବର୍ଗକୁ ମାତ୍ର 25 ଲକ୍ଷ ଟଙ୍କା। ଉତ୍ତରଦାୟିତ୍ୱ ହେଉଛି ଗଣତନ୍ତ୍ରର ମୂଳ ମନ୍ତ୍ର। ଯଦି ଏ ସରକାର ଗଣତନ୍ତ୍ରକୁ ବିଶ୍ୱାସ କରୁଛି, ତାହେଲେ ଉତ୍ତରଦାୟିତ୍ୱ ନେଇ ଶିଖୁ। ମନ୍ତ୍ରୀ ନିଜେ ଇସ୍ତଫା ଦିଅନ୍ତୁ, ବିଭାଗୀୟ ଅଧିକାରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ନିଜର ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି ତାଙ୍କୁ 1 କୋଟି ଟଙ୍କା ରାଶି ପ୍ରଦାନ କରାଯାଉ। ଏହା ହିଁ ଏ ମିଳିତ ଦଳର ଡିମାଣ୍ଡ।
ନିହାତି ଭାବରେ ମିଳିତ ବିରୋଧୀମାନଙ୍କର ଏଇ ଗୋଟିଏ ଦାବି ରହିବ ଯେ ଯେଉଁମାନେ ସବୁ ମୃତ୍ୟୁବରଣ କରିଛନ୍ତି SCB medical ଅଗ୍ନିକାଣ୍ଡ ଘଟଣାରେ, ସେମାନଙ୍କ ପରିବାରକୁ ତୁରନ୍ତ ନ୍ୟାୟ ମିଳୁ ଏବଂ 1 କୋଟି ଟଙ୍କା କ୍ଷତିପୂରଣ ଥାଉ। ରଜନୀକାନ୍ତ ବାବୁ ପ୍ରତିକ୍ରିୟା ରଖୁଥିଲେ। କମ୍ୟୁନିଷ୍ଟ ନେତା ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି। ଆଜ୍ଞା, ସମସ୍ତ ମିଳିତ ବିରୋଧୀମାନେ ଆଜି ଯେଉଁ ଏକତ୍ରିତ ହୋଇଛନ୍ତି, ଡବଲ ଇଞ୍ଜିନ ସରକାରକୁ ଜବାବ ମାଗୁଛନ୍ତି।
ଡବଲ ଇଞ୍ଜିନ ସରକାର ସର୍ବନାଶ ନୀତି ଚାଲିଛି ଓଡ଼ିଶାରେ। ତା ବିରୁଦ୍ଧରେ ଓଡ଼ିଶାର ସମସ୍ତ ବିରୋଧୀ ଦଳ ଐକ୍ୟବଦ୍ଧ ହୋଇଛନ୍ତି। ଆମର ପ୍ରଥମ ଦାବି, ଯେଉଁମାନେ ବ୍ୟବସ୍ଥାକୃତ ଭାବରେ 13 ଜଣ ରୋଗୀକୁ ହତ୍ୟା କଲେ, ଇଏ ମୃତ୍ୟୁ ନୁହଁ, ଇଏ ବ୍ୟବସ୍ଥାକୃତ ହତ୍ୟା। ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ତା ସହିତ ଅନ୍ୟାନ୍ୟ ସମସ୍ତ ଦାବି ମାନି ନିଅନ୍ତୁ। ଅତ୍ୟନ୍ତ ଲଜ୍ଜାଜନକ, ମୁକେଶ ମହାଲିଙ୍ଗମ ସିଏ ବାଇକ୍ ରାଲି କରୁଛନ୍ତି, ଜୟ ଶ୍ରୀରାମ ଯାତ୍ରା କରୁଛନ୍ତି।
ଯେଉଁ ଲୋକମାନଙ୍କୁ ଜିଅନ୍ତା ଜାଳିଦେଲେ ସେମାନେ ତା ଭିତରେ, ICU ଭିତରେ, ସେଥିପାଇଁ ତାଙ୍କର ହକ୍, ଏଟା ନ୍ୟାୟ ନୁହେଁ, ତାଙ୍କର ହକ୍ ଦାବି କରୁଛୁ ଆମେ, ତାଙ୍କର ଅଧିକାର ଦାବି କରୁଛୁ, ତୁରନ୍ତ ତାଙ୍କୁ ନ୍ୟାୟ ମିଳୁ।
ନିହାତି ଭାବରେ ତୁରନ୍ତ ପୀଡ଼ିତମାନେ ଅଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି SCB medical ଘଟଣାରେ, ସେମାନଙ୍କୁ ନ୍ୟାୟ ଦାବି କରିଛନ୍ତି। ଅତନୁ ସବ୍ୟସାଚୀ ନାୟକ, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ସହିତ ମଧ୍ୟ ଆନ୍ଦୋଳନରେ ଯୋଗ। ଆଜ୍ଞା, ଏ ପ୍ରସଙ୍ଗକୁ ଯଦି ଦେଖିବା, ଏଥିରେ ଆପଣ ହେଉଛନ୍ତି ବଡ଼ ମୂକ ସାକ୍ଷୀ। ଯେତେବେଳେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ ବିଜୁ ଜନତା ଦଳର ଶାସନ ସମୟରେ, ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆପଣ ଇସ୍ତଫା ଦେଇଥିଲେ। ଆଜି କିନ୍ତୁ ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, SCB medical ଅଗ୍ନିକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି, ଯାହାକୁ ଆପଣ ବାରମ୍ବାର ଦାବି କରୁଛନ୍ତି। ଆପଣଙ୍କଠୁ ଭଲ ଉତ୍ତର ଆଶା ରଖିବୁ।
ଶୁଣନ୍ତୁ, ମୁଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲି। ଗୋଟେ ବେସରକାରୀ ହସ୍ପିଟାଲ, ତା ଦେହରେ ଇନଭଲଭମେଣ୍ଟ ମନ୍ତ୍ରୀର କିମ୍ବା ହେଲ୍ଥ ଡିପାର୍ଟମେଣ୍ଟର କିଛି ନଥିଲା। କିନ୍ତୁ ଏଠି ନୀତି ତ ନାହିଁ, ନୈତିକତା କଥା ୟାଙ୍କଠୁ କେଉଁଠୁ ଆଶା କରିବା? ୟାଙ୍କୁ ମାନେ ପୁରା ବରଖାସ୍ତ କରିବାର ଆବଶ୍ୟକତା ରହିଛି, ପୁରା ସେ ସିଷ୍ଟମକୁ ଆପଣେଇବାର ଆବଶ୍ୟକତା ରହିଛି। ଏଠି ତ ନୀତି ନାହିଁ। ମୁଁ ତ କହୁଛି, SCB medical କଲେଜରେ ଆପଣଙ୍କର ନାହିଁ, ସୁପରିଟେଣ୍ଡେଣ୍ଟର ଏଲିଜିବିଲିଟି ନାହିଁ, ତାକୁ ପୋଷ୍ଟିଂ ଦିଆହେଇଛି। ଆଡ଼ିସନାଲ ସୁପରିଟେଣ୍ଡେଣ୍ଟର ଏଲିଜିବିଲିଟି ନାହିଁ, ସେ ଗୋଟେ ହେଉଛି କଣ୍ଟ୍ରାକ୍ଚୁଆଲ, ତାକୁ ଦିଆହେଇଛି। ଏବଂ ତା ସହିତ ମଧ୍ୟ ଗୋଟେ ଟ୍ରମାର ଯିଏ ଡକ୍ଟର ଅଛି, ଜୁନିୟର ଡକ୍ଟର। ତେଣୁ ଏ ବ୍ୟବସ୍ଥାରେ ନୀତି ତ ନାହିଁ, ପ୍ରିନ୍ସିପଲ୍ ନାହିଁ। ଆଜି ଗୋଟେ ଦୁର୍ଘଟଣା, ଭଗବାନ ନ କରନ୍ତୁ ଆଉ କିଛି ନ ଘଟୁ, କିନ୍ତୁ ଏ ସିଷ୍ଟମଟା ପୁରା କୋଲାପ୍ସ କରିଯାଇଛି।
ଆପଣଙ୍କ ପାଖରେ ଜଣେ ଉଦାହରଣ ଏଠି ବସିଛନ୍ତି, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ଏଭଳି ଘଟଣା ବହୁ ବର୍ଷ ତଳେ ଦେଖା ଦେଇଥିଲା ଗୋଟିଏ ପ୍ରାଇଭେଟ ହସ୍ପିଟାଲରେ। ନୈତିକତା ଦୃଷ୍ଟିରୁ, ନିଜର ଦାୟିତ୍ୱକୁ ଦୃଷ୍ଟିରୁ ନିଜେ ସେଥିରୁ ଇସ୍ତଫା ଦେଇଥିଲେ। ଆଜି କିନ୍ତୁ ସରକାର ଯେତେବେଳେ ସରକାରୀ ଡାକ୍ତରଖାନା SCB medical college ଭଳି ହସ୍ପିଟାଲରେ ଯେତେବେଳେ 13ଟି ନିରୀହ ଜୀବନ ଆଜି ଯାଉଛି, ସେଠି ନିଜର ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇନାହାନ୍ତି ଏପର୍ଯ୍ୟନ୍ତ। ଓଡ଼ିଶାବାସୀ ଆଜି ତାକୁ ପ୍ରଶ୍ନ ପଚାରୁଛନ୍ତି। ତୁରନ୍ତ ସେ ଦିଗରେ ଇସ୍ତଫା ଦିଅନ୍ତୁ ଏବଂ ଓଡ଼ିଶାବାସୀଙ୍କ ଭରସା ଯେଉଁ ରହିଛି SCB medical ଉପରେ, ସେ ଭରସା ବଜାୟ କିଭଳି ରହୁ, ଓଡ଼ିଶାବାସୀ ସୁରକ୍ଷା ପାଆନ୍ତୁ।
ଆପଣ ଯେତେବେଳେ ବିଜେଡ଼ି ଏକାକୀ ନ୍ୟାୟ ମାଗିଲା, ସେତେବେଳେ ସରକାର ଶୁଣିଲେନି। କଂଗ୍ରେସ ମଧ୍ୟ ନ୍ୟାୟ ମାଗିଥିଲା, ସେ ସମୟରେ ସରକାର ଶୁଣିଲେନି। ଆଜି ସମସ୍ତ ବିରୋଧୀମାନେ ଏକତ୍ରିତ ହେଇଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି। ସରକାର ଶୁଣିବେ ତ? ସେପଟେ ବିଧାନସଭା ମଧ୍ୟ ଚାଲିଛି।
ରାଜ୍ୟବାସୀ ଯେତେବେଳେ ଆଜି ବିପଦ ମୁଖରେ ଆଜି ଠେଲି ହେଇଯାଇଛନ୍ତି, ରାଜ୍ୟ ଯେତେବେଳେ ଅସୁରକ୍ଷିତ ହେଇଯାଇଛି, ରାଜ୍ୟରେ ଯେତେବେଳେ ସମ୍ମାନ ଆଜି ହାନି ହେଉଛି, ତେଣୁକରି ରାଜନୈତିକ ଦଳର ଚିହ୍ନ ଏବଂ ନାଁର କିଛି ମାନେ ନଥାଏ। ସମସ୍ତ ରାଜନୈତିକ ଦଳର ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ, ରାଜ୍ୟର ସୁରକ୍ଷା, ରାଜ୍ୟବାସୀଙ୍କର ଜୀବନ ଜୀବିକା ସୁରକ୍ଷା। ତେଣୁକରି ରାଜ୍ୟବାସୀଙ୍କର ସୁରକ୍ଷା ଦିଗରେ, ରାଜ୍ୟର ସମ୍ମାନ ଦିଗରେ ଆଜି ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଆଜି ଡବଲ ଇଞ୍ଜିନ୍ ଅପାରଗ ସରକାରକୁ ଆଜି ତାର ଗାଦିଚ୍ୟୁତ କରିବା ପାଇଁ ଏବଂ ବହିଷ୍କାର ଦାବିରେ ଏକତ୍ରିତ ହେଇଛନ୍ତି।
SCB ମେଡ଼ିକାଲରେ ଯେଉଁ ଘଟଣା ହେଲା, ଏଟା ଭାରି ନିନ୍ଦନୀୟ ଘଟଣା। ବହୁତ ଓଡ଼ିଶାର ଅମୂଲ୍ୟ ଜୀବନ ନଷ୍ଟ ହୋଇଗଲା। ତେଣୁ ସେ ଅମୂଲ୍ୟ ଜୀବନ ନଷ୍ଟ ହୋଇଗଲା, ଆମେ ସମସ୍ତେ ଦାବି କରୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛୁ। ଇଏ ଗୋଟିଏ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସାଙ୍ଗେ ସାଙ୍ଗେ ଇଏ ଆମେ ତାଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେବାକୁ ଚାହୁଁ। ସେଇ ରୋଗୀମାନେ ନ୍ୟାୟ ପାଇବା ଦରକାର। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହେଇ ଓଡ଼ିଶାର ନ୍ୟାୟ ପାଇଁ ଆମେ ସଂଗ୍ରାମ କରୁଛୁ।
ନିହାତି ଭାବରେ ନ୍ୟାୟ ପାଇଁ ଆଜି ସମସ୍ତ ବିରୋଧୀମାନେ ଏକ ହେଇ ସଂଗ୍ରାମ କରୁଛନ୍ତି। ଏହା ଥିଲା ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ, କଂଗ୍ରେସ ନେତାଙ୍କର ପ୍ରତିକ୍ରିୟା। ଏବଂ ଯେଉଁ ଏବେ ଦେଖିବାକୁ ଅଛି, ଯେଉଁ ମିଳିତ ବିରୋଧୀମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ସରକାରଙ୍କୁ ନ୍ୟାୟ ପାଇଁ ଆଶା ରଖୁଛନ୍ତି, ତାକୁ ନେଇ ସରକାର କେବେ ପ୍ରତିକ୍ରିୟା ରଖୁଛନ୍ତି ଏବଂ SCB ମେଡିକାଲର ପୀଡ଼ିତମାନଙ୍କୁ କେବେ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସତୀଶିବ ମହାନ୍ତି, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।